ମିଳିଲା ବ୍ଲାକ୍ ବକ୍ସ। ଖୋଲିବ ଦୁର୍ଘଟଣାର ସତ। କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ବିମାନର ପାଇଲଟ କିଛି ଭୁଲ କରିଥିଲେ କି, ନା ବିମାନରେ ରହିଥିଲା କିଛି ଯାନ୍ତ୍ରିକ ତ୍ରୁଟି? କେଉଁ କାରଣ ପାଇଁ ଉଡ଼ାଣର ମାତ୍ର 30 ସେକେଣ୍ଡ ମଧ୍ୟରେ ନିୟନ୍ତ୍ରଣ ହରାଇଥିଲେ ପାଇଲଟ? ଚାହୁଁ ଚାହୁଁ ଅଙ୍ଗାର ହୋଇଯାଇଥିଲା 241 ଯାତ୍ରୀଙ୍କ ସମେତ 265 ଜୀବନ। ଦୁର୍ଘଟଣା ଘଟିବାର 28 ଘଣ୍ଟା ମଧ୍ୟରେ ଡିଜିଟାଲ ଫ୍ଲାଇଟ୍ ଡାଟା ରିକଭର ବା ବ୍ଲାକ୍ ବକ୍ସ ସନ୍ଧାନ କରିବାରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା AAIB, ଯେଉଁଥିରେ ଛପି ରହିଛି ଦୁର୍ଘଟଣା ପଛର କାରଣ। ବ୍ଲାକ୍ ବକ୍ସ ତଦନ୍ତକୁ ସଠିକ୍ ଦିଗ ଦେବ ବୋଲି ଏକ୍ସ ପୋଷ୍ଟରେ ଲେଖିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଡାକ୍ତରୀ ହଷ୍ଟେଲ ଛାତରୁ ଆଜି ବ୍ଲାକ୍ ବକ୍ସ ମିଳିଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ କ'ଣ ଏହି ବ୍ଲାକ୍ ବକ୍ସ? ଏହା କିପରି ତଦନ୍ତରେ ସହଯୋଗ କରିବ? ବ୍ଲାକ୍ ବକ୍ସ ଏକ ଖାସ୍ ଡିଭାଇସ୍, ଯାହା ସମସ୍ତ ବିମାନରେ ରହିଥାଏ। ଏହାର କାମ ହେଉଛି ବିମାନ ସହ ସମସ୍ତ ଜରୁରୀ ସୂଚନା ରେକର୍ଡ କରିବା। ଏହାର ରଙ୍ଗ କଳା ନୁହେଁ, ବରଂ ନାରଙ୍ଗୀ ରଙ୍ଗ ହୋଇଥାଏ। ଫଳରେ ଦୁର୍ଘଟଣା ପରେ ଏହାକୁ ଠାବ କରିବା ସହଜ ହୋଇଥାଏ। ବ୍ଲାକ୍ ବକ୍ସର ଦୁଇଟି ମୁଖ୍ୟ ଅଂଶ ରହିଥାଏ। CVR, ଏହାକୁ କକପିଟ୍ ଭଏସ୍ ରେକର୍ଡର କୁହାଯାଏ। ଏଥିରେ ବିମାନ ଭିତରର ପ୍ରତି ଶବ୍ଦ ରେକର୍ଡ ହୋଇଥାଏ। FDR, flight data recover ଦ୍ୱାରା ବିମାନର ଗତି, ଉଚ୍ଚତା, ଦିଗ ସହ ଇଞ୍ଜିନର ସ୍ଥିତି, କାର୍ଯ୍ୟ ରେକର୍ଡ ହୋଇଥାଏ। ବ୍ଲାକ୍ ବକ୍ସକୁ ମଜବୁତ ଭାବେ ନିର୍ମାଣ କରାଯାଇଥାଏ, ଯେପରିକି ଦୁର୍ଘଟଣା ପରେ ଏହା ସୁରକ୍ଷିତ ରହିପାରିବ। ବିମାନରେ ମହଜୁଦ ଥିବା 1,25,000 ଲିଟରର ଇନ୍ଧନ ଦୁର୍ଘଟଣାକୁ ଭୟାନକ କରିଥିଲା ବୋଲି ଚର୍ଚ୍ଚା ହେଉଛି। କାରଣ ବିମାନରେ ନିଆଁ ଲାଗିବା ପରେ ଇନ୍ଧନ ଯୋଗୁଁ ତାପମାତ୍ରା ତୁରନ୍ତ 1000 ଡିଗ୍ରୀ ଟପିଥିଲା। ଫଳରେ ବିମାନରୁ ଯାତ୍ରୀଙ୍କୁ ଜୀବନ୍ତ ଉଦ୍ଧାର କରିବା ଅସମ୍ଭବ ହୋଇପଡ଼ିଥିଲା। କୁହାଯାଉଛି, ବିମାନର ପାଇଲଟ ମଧ୍ୟ ଅଭିଜ୍ଞ ନଥିଲେ। ବ୍ଲାକ୍ ବକ୍ସ ମିଳିବା ସହ DGCA ତଦନ୍ତ ଆରମ୍ଭ ହୋଇଥିବାରୁ ଖୁବ୍ ଶୀଘ୍ର ପ୍ରକୃତ କାରଣ ସାମ୍ନାକୁ ଆସିବା ସମ୍ଭାବନା ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।